Hello students, welcome to SP Study Classes. Dear my students, ଆଜି ପୁଣି ଥରେ ଆମେ if clause ଆଉ ମେନ୍ କ୍ଲଜ୍, ଯେଉଁ if clause ବା କଣ୍ଡିସନାଲ୍ କ୍ଲଜ୍ ଅଛି, କଣ୍ଡିସନାଲ୍ କ୍ଲଜ୍ ଉପରେ ଡିସ୍କସନ୍ କରିବା। କଣ୍ଡିସନାଲ୍ କ୍ଲଜ୍ର ମୁଁ କନସେପ୍ଟ ଫାର୍ଷ୍ଟ କହିବି, ଦେନ୍ ଆମେ କ'ଣ କରିବା ନା ଆମେ ତା'ର କୋଶ୍ଚିନ୍ ସଲ୍ଭ କରିବା। କିନ୍ତୁ ଆମେ କଣ୍ଡିସନାଲ୍ କ୍ଲଜ୍କୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କଣ୍ଡିସନାଲ୍ କ୍ଲଜ୍ କ'ଣ, କଣ୍ଡିସନ୍ ଯେଉଁଟାକି କଣ୍ଡିସନ୍ ଯେଉଁପଟେ ରହିବ। ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା କ'ଣ ଯେ କିଭଳି ଭାବରେ ଆମେ ଗୋଟେ କଣ୍ଡିସନାଲ୍ କ୍ଲଜ୍ ଯେଉଁ ଦେଇଥିବ ବା if clause କଥା ଆମେ କହୁଛେ, if clause ଆଉ ମେନ୍ କ୍ଲଜ୍ କିଭଳି ଭାବରେ ତା ସମ୍ବନ୍ଧୀୟ ଯେତେ କୋଶ୍ଚିନ୍ ଆସିବ ତା କିଭଳି ଆମେ ସଲ୍ଭ କରିବା। ସେ ଓଡ଼ିଆରେ ଯଦି ଦେଇଥିବ ତାକୁ ଇଂଲିଶ କେମିତି କରିବା, ଟ୍ରାନ୍ସଲେଟ୍ କେମିତି କରିବା ଇଂଲିଶକୁ, ବା ଯଦି ଡ୍ୟାସ୍ ଫର୍ମ, ଯଦି ଫିଲ୍ ଇନ୍ the blanks ଦେଇଛି ତାକୁ ମଧ୍ୟ correct form of the verb ଆମେ କେମିତି ୟୁଜ୍ କରିବା, ତାହେଲେ ଏଇଟା ଆଜି ଆମେ ଶିଖିବା। ଆମେ କଣ୍ଡିସନାଲ୍ କ୍ଲଜ୍ ପଢ଼ିବା ପୂର୍ବରୁ ତାହେଲେ ଆମକୁ ଟିକେ ଦେଖିବାକୁ ପଡ଼ିବ, ଏ ଯେଉଁ ଆମେ ଦେଖୁଛେ କଣ୍ଡିସନାଲ୍ କ୍ଲଜ୍, ତା ମାନେ ଏଠି ରହୁଛି ଗୋଟେ ସବର୍ଡ଼ିନେଟ୍ କ୍ଲଜ୍। ଯେଉଁ ସବର୍ଡ଼ିନେଟ୍ କ୍ଲଜ୍ଟି କ'ଣ କରିବ ନା ସେ କଣ୍ଡିସନକୁ ବ୍ୟକ୍ତ କରିବ, କଣ୍ଡିସନକୁ ଏକ୍ସପ୍ରେସ୍ କରିବ, ଯେ କଣ୍ଡିସନର ମିନିଂ ଆସିବ। ଏବଂ ଯଦି ଆମେ ଲେଖିବା ଏପଟେ କଣ୍ଡିସନାଲ୍ କ୍ଲଜ୍ ହେଡ଼ିଂ ଦେବା, କଣ୍ଡିସନାଲ କ୍ଲଜ୍, କଣ୍ଡିସନାଲ କ୍ଲଜ୍। ଏ କଣ୍ଡିସନାଲ କ୍ଲଜ୍ରେ ତାହେଲେ ଆମର କ'ଣ ଅଛି ନା ଦେଖିବାକୁ ପଡ଼ିବ କେଉଁ ପଟଟା କଣ୍ଡିସନାଲ କ୍ଲଜ୍। ଆମେ ଯେଉଁ ପଢ଼ୁଛେ, ଆମେ ଜାଣିଛେ ଇଏ ହେଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା ଆମେ ଡିସ୍କସନ୍ କରୁଛେ ବର୍ତ୍ତମାନ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଏକ ବା ଏକରୁ ଅଧିକ ରହିପାରିବ। ସେଇ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କହୁଛେ ମେନ୍ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ କହୁଛେ ନା ମେନ୍ କ୍ଲଜ୍। ଆଉ ଯେଉଁ ରହିଗଲା ଡିପେଣ୍ଡେଣ୍ଟ କ୍ଲଜ୍, ତାକୁ ଆମେ କହୁଛେ ସବର୍ଡ଼ିନେଟ୍ କ୍ଲଜ୍। ଏବଂ ସେ ସବର୍ଡ଼ିନେଟ୍ କ୍ଲଜ୍ଟି ସବର୍ଡ଼ିନେଟିଂ କଞ୍ଜଙ୍କସନ୍ରୁ ଷ୍ଟାର୍ଟ ହୁଏ ଏବଂ ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅଦର ୱାର୍ଡ଼ ରହିପାରେ। କିନ୍ତୁ ଏ ଯେଉଁ ମେନ୍ କ୍ଲଜ୍ଟି ନା ସଦାବେଳେ ପାଇଁ ନିଜକୁ ନିଜେ ଏକ୍ଜିଷ୍ଟ କରେ, ଇଏ ନିଜେ କମ୍ପ୍ଲିଟ୍ ମିନିଂ ଦିଏ। ଏଥିରେ ସବଜେକ୍ଟ ଥାଏ, ଭର୍ବ ଥାଏ ଏବଂ ଇଏ କମ୍ପ୍ଲିଟ୍ ମିନିଂ ଦେଇପାରେ। ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ମେନ୍ କ୍ଲଜ୍ କହିବା, ତତ୍ସହିତ ମଧ୍ୟ ଆମେ କହିପାରିବା ପ୍ରିନ୍ସିପାଲ କ୍ଲଜ୍। ଏଇ ଯେଉଁ ପ୍ରିନ୍ସିପାଲ କ୍ଲଜ୍ କଥା ଆମେ କହୁଛେ ବା ମେନ୍ କ୍ଲଜ୍ କଥା କହୁଛେ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କଥା କହୁଛେ, ଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟିଏ ରହିବ ଗୋଟେ ସେଣ୍ଟେନ୍ସରେ। ଯଦି କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା କହିବା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟିଏ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍ ଏକ ବା ଏକରୁ ଅଧିକ ରହିପାରିବ। ତେବେ ଏଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନିଅ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ନିଅ। ସେ ଡିପେଣ୍ଡେଣ୍ଟ କ୍ଲଜ୍ଟି ହେଉଛି କ'ଣ ନା ସେ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ସବର୍ଡ଼ିନେଟ୍ କ୍ଲଜ୍ କହୁଛେ, ଯାହାକୁ ସର୍ଟରେ କହୁଛେ SC, ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ କହୁଛେ ମେନ୍ କ୍ଲଜ୍, ଯାହାକୁ ସର୍ଟରେ କହିବା କ'ଣ MC। ତାହେଲେ SC ଆଉ MC, subordinate clause, ଏଠି ହେଲା ମେନ୍ କ୍ଲଜ୍। ତାହେଲେ ସବର୍ଡ଼ିନେଟ୍ କ୍ଲଜ୍ ଆଉ ମେନ୍ କ୍ଲଜ୍, ସେ ସବର୍ଡ଼ିନେଟ୍ କ୍ଲଜ୍ରୁ ସେଇ କ୍ଲଜ୍ଟି ଯଦି କଣ୍ଡିସନକୁ ବ୍ୟକ୍ତ କରିବ, ତାହେଲେ ସେଠି କ'ଣ ରହିବ ନା ଆମେ ଇଫ୍ରୁ ଷ୍ଟାର୍ଟ କରୁଛେ। ଯେତେବେଳେ ଆମେ ଏଠି if clause କଥା କହୁଛେ, ୟାକୁ ମଧ୍ୟ ଆମେ କ'ଣ କହୁଛେ ନା if clause. କ'ଣ କହୁଛେ ନା if clause. ଏଠି ଇଫ୍ କ୍ଲଜ୍ରେ ଆମେ ଦେଖିବା ନା ଦୁଇଟି ରହିବ। କ'ଣ ନା ଗୋଟେ ରହିବ if clause, ଯେଉଁପଟେ if ରହିବ ସେଇଟା if clause, ଆଉ ଯେଉଁଠି ରହିବ ହେଲା ଆଉ ଗୋଟେ ଏଠି ରହିବ କ'ଣ ମେନ୍ କ୍ଲଜ୍। ଯଦି ଆମେ ଗୋଟେ କାମ କରିବା, ଫାଷ୍ଟ if କ୍ଲଜ୍ଟାକୁ ଲେଖିବା, ତାପରେ ମେନ୍ କ୍ଲଜ୍ ଲେଖିବା, ତେବେ ଆମେ ତାଙ୍କ ମଝିରେ କିନା କ'ଣ ଦେବାକୁ ପଡ଼ିବ? କମା ଦେବାକୁ ପଡ଼ିବ। କିନ୍ତୁ ଯଦି ଆମେ ମନେକର ସପୋଜ ଆଗେ ଫାଷ୍ଟ ମେନ୍ କ୍ଲଜ୍ ଲେଖିଲେ, ତାହେଲେ ମେନ୍ କ୍ଲଜ୍ ପରେ ଯଦି ଆମେ if clause ଲେଖିବା, ତେବେ କମା କେବେ ବି ଦେବା ନାହିଁ। ତାହେଲେ if clause ଏଠି ଡାଇରେକ୍ଟ ଲେଖାଯାଏ। ତାମାନେ if କ୍ଲଜ୍ଟି ଷ୍ଟାର୍ଟ ହୁଏ କେଉଁଥିରୁ ନା if clause ସଦାବେଳେ ଷ୍ଟାର୍ଟ ହେଇଥିବ ନା if clause start ହେଇଥିବ if plus subject plus verb plus other word। ତାର ଏଇଭଳି ଭାବରେ ଷ୍ଟ୍ରକ୍ଚର ରହିବ। ଆଉ ମେନ୍ କ୍ଲଜ୍ର ଷ୍ଟ୍ରକ୍ଚର କ'ଣ ରହିବ ନା subject plus verb plus other word ରହିବ। ତାହେଲେ ଏଇଭଳି ଭାବରେ ଆମର ଯେଉଁ ଷ୍ଟ୍ରକ୍ଚର ରହିବ, ଆମକୁ ଦେଖିବାକୁ ପଡ଼ିବ ଯେ ଆମେ if clause ଆଉ ମେନ୍ କ୍ଲଜ୍ ଯେ କେମିତି କ'ଣ ୟୁଜ୍ କରିବା। ଓକେ, ତେବେ if clause ଆଉ ମେନ୍ କ୍ଲଜ୍ ଏତିକି ଆମେ ପଢ଼ିବା ପୂର୍ବରୁ ଆମକୁ ଦେଖିବା if clause main କ୍ଲଜ୍ରେ କିନା ଗୋଟେ ଜିନିଷ ଆସୁଛି ଏତିକି ଯେ ଇଏ ଯେଉଁ ରହିଲା ୟାକୁ ଚାରି ଭାଗରେ ମେନଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍। ଆର ତ ପାଞ୍ଚ ଛଅ ପ୍ରକାର ବିଭିନ୍ନ ପ୍ରକାରର ଅଛି, ଆମେ ଏତେ ଡିସ୍କସନ୍ କରିବାନି। ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିବା ଯେ କେଉଁ କାହା ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଯେ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ, ତାହେଲେ ଆମେ ତାକୁ କ'ଣ କରିବା ନା ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା type 0, type 1, type 2, type 3। ତାହେଲେ ଟାଇପ୍ 0 ଫାର୍ଷ୍ଟ ଆସିବ କ'ଣ ନା ଟାଇପ୍ 0, ତାପରେ ଆସିବ ଟାଇପ୍ 1, ତାପରେ ଆସିବ ଟାଇପ୍ 2, ତାପରେ ଆସିବ ଟାଇପ୍ 3। ତାହେଲେ ଟାଇପ୍ 0 କ'ଣ, ଟାଇପ୍ 1 କ'ଣ, ଟାଇପ୍ 2 କ'ଣ, ଟାଇପ୍ 3 କ'ଣ, ୟାର ସେଇ ଅନୁସାରେ ଏଠି ଲେଖିବା କ'ଣ if clause, ଏଠି ଲେଖିବା ମେନ୍ କ୍ଲଜ୍। ତାହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଏହାର ଓଡ଼ିଆରେ କ'ଣ ଆସିବ ମିନିଂ। ଏହାର ଓଡ଼ିଆରେ ମିନିଂ ଆସିବ କ'ଣ ନା କ'ଣ କଲେ, କ'ଣ କଲେ।
କ'ଣ ହୁଏ। ଦେନ୍ ଟାଇପ୍ ୱାନ୍ରେ କ'ଣ ଆସିବ ନା କ'ଣ କଲେ କ'ଣ ହେବ। ଦେନ୍ ଟାଇପ୍ ଥ୍ରୀ, ଟାଇପ୍ ଟୁରେ କ'ଣ ଆସିବ ନା କ'ଣ କଲେ କ'ଣ ହୁଅନ୍ତା, କ'ଣ ହୁଅନ୍ତା। ଦେନ୍ ଦେଖିବା ଲାଷ୍ଟରେ କ'ଣ କରିଥିଲେ, କ'ଣ କରିଥିଲେ କ'ଣ ହୋଇଥାନ୍ତା, କ'ଣ ହୋଇଥାନ୍ତା। ତେବେ କ'ଣ କଲେ କ'ଣ ହୁଏ ଟାଇପ୍ 0, କ'ଣ କଲେ କ'ଣ ହେବ ଟାଇପ୍ 1, କ'ଣ କଲେ କ'ଣ ହୁଅନ୍ତା ନା ଟାଇପ୍ 2, କ'ଣ କରିଥିଲେ କ'ଣ ହୋଇଥାନ୍ତା, ଏଇଟା ହେଉଛି ଟାଇପ୍ 3। ସୋ ପିଲାମାନେ ଦେଖ, ଏଠି କ'ଣ କଲେ କ'ଣ ହୁଏ, କ'ଣ କଲେ କ'ଣ ହେବ, କ'ଣ କଲେ କ'ଣ ହୁଅନ୍ତା, କ'ଣ କରିଥିଲେ କ'ଣ ହୋଇଥାନ୍ତା। ଏଇ ଯେଉଁ ଟାଇପ୍ 0 କଥା ଆମେ କହୁଛେ, ୟା ପାଇଁ କିଛି ଫର୍ମୁଲା ରହିବ, ୟା ପାଇଁ କିଛି ଷ୍ଟ୍ରକ୍ଚର ରହିବ, ୟା ପାଇଁ ବି କିଛି। ତାମାନେ if clause ମାନେ ଇଫ୍ରୁ ତ ସଦାବେଳେ ଷ୍ଟାର୍ଟ ହେବ ନା, ତାପରେ ସବଜେକ୍ଟ ରହିବ, ଏଇଟା ତ ନିହାତି। ଏଥିରେ କ'ଣ ଇଏ ସଦାବେଳେ ସବଜେକ୍ଟରୁ ଷ୍ଟାର୍ଟ ହେଇଥିବ। ଏଇ ଯେଉଁ ଏଠି ଭର୍ବ ଲଗେଇବା, କ'ଣ ଲଗେଇବା ନା ଆମେ ଲେଖିଦେଉଛେ ଏଠି ସପୋଜ ଏପଟେ ଲେଖିଲେ V1 or V5 plus କ'ଣ ଲଗେଇଲେ ନା ଅଦର ୱାର୍ଡ଼ ଲଗେଇଲେ। ଏପଟେ କ'ଣ ଲଗେଇବା ନା ଏପଟେ V1 or V5 ଲଗେଇକି ଆମେ କ'ଣ କରୁଛେ ନା ପ୍ଲସ୍ ଅଦର ୱାର୍ଡ଼ ଲଗାଉଛେ। ଆଚ୍ଛା, ମୁଁ ଷ୍ଟ୍ରକ୍ଚର ସମସ୍ତଙ୍କର ଲେଖିଦେଉଛି। ଏପଟେ ଲେଖିବା କ'ଣ ନା if plus subject plus ସେମିତି V1 or V5 plus other word। ଏଠି କ'ଣ ନା ସବଜେକ୍ଟ ପ୍ଲସ୍, ଏଠି କମା ଦେଇଦେବା, କମା ଦେଇଦେବା, ସବଜେକ୍ଟ ପ୍ଲସ୍ ସାଲ୍ର will, ସାଲ୍ର will plus V1 plus other word। Then type 2 କଥା ଯଦି ଆମେ କହିବା, ତାହେଲେ if plus subject plus ଏଠି V2 plus other word, comma ଦେଇକି ଆମେ କ'ଣ ଲେଖିବା ନା subject plus would plus V1 plus other word। ଏଠି could ଲଗା, ଉଡ୍ ଲଗା, ଯାହା ଲଗେଇଲେ ବି ଚଳିବ। ଏଠି ମେନଲି ଉଡ୍ ଲାଗୁଛି। ତାପରେ କ'ଣ ନା if plus subject plus had plus V3 plus other word। ଏଠି କ'ଣ କରିବା ନା subject plus would plus have plus V3 plus other word। ତାହେଲେ ଦେଖ, ମିନିଂ କ'ଣ ଯେ ଏହାର ଯେଉଁ ଷ୍ଟ୍ରକ୍ଚର ଦେଇଦେଲା ଯେ ଯଦି if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯିବ ବା V1 V5 use କରାଯିବ, ତାହେଲେ ଏପଟେ ଟାଇପ୍ 1, ଟାଇପ୍ 0ରେ ମଧ୍ୟ V1 ଆଉ V5 use କରାଯିବ। ଟାଇପ୍ 1ରେ କ'ଣ କରାଯିବ ନା ଯଦି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେବ, ତାହେଲେ if plus subject plus V1 plus V5, ଏପଟେ ସାଲ୍ ଆଉ ୱିଲ୍ର ବ୍ୟବହାର କରାଯିବ, ମୋଡାଲ୍ ଭର୍ବ ୟୁଜ୍ କରାଯିବ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଅଦର ୱାର୍ଡ଼ ରହିବ। ଯଦି ଟାଇପ୍ 2 କଥା କହିବା, ତାହେଲେ V2 use କରିବା ସବଜେକ୍ଟ ପରେ, if plus subject plus V2, then ଏପଟେ କ'ଣ ରହିବ ନା ଏପଟେ ଉଡ୍ ହେଇଯିବ। ଆଉ ଉଡ୍ ପରେ ଆମେ କ'ଣ ଲଗାଇବା ନା V1 ଲଗାଇବା। Could, Wood ଲଗାଉଛନ୍ତି, ମାଇଟ୍ ବି ଲଗାଉଛନ୍ତି, ଦେଖିକି ସେଇଟା। କିନ୍ତୁ ଆମେ ଏଠି ଉଡ୍ କଥା କହିବା, ତାହେଲେ would plus V1 plus other word। କାହିଁ ମୋଡାଲ ଭର୍ବ ପରେ ଭର୍ବର ସଦାବେଳେ କ'ଣ ରହିବ ନା ଫାଷ୍ଟ ଫର୍ମ ରହିବ। ଦେନ୍ ସବଜେକ୍ଟ ପ୍ଲସ୍ ଟାଇପ୍ 3ରେ ଆସିଲା subject plus had plus V3, past perfect ଏପଟେ ରହିଲେ, ଏପଟେ would plus have plus V3। ତାହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଆମେ ୟୁଜ୍ କରିବା, ଏତେ ଜିନିଷ ଆମେ ଦେଖିଲେ ଯେ କ'ଣ କଲେ କ'ଣ ହୁଏ, କ'ଣ କଲେ କ'ଣ ହୁଅନ୍ତା, କ'ଣ କଲେ କ'ଣ, ସରି, କ'ଣ କଲେ କ'ଣ ହୁଏ, କ'ଣ କଲେ କ'ଣ ହେବ, କ'ଣ କଲେ କ'ଣ ହୁଅନ୍ତା, କ'ଣ କରିଥିଲେ କ'ଣ ହୋଇଥାନ୍ତା। ତାହେଲେ ଏଠି ମନେକର ଓଡ଼ିଆ ସେଣ୍ଟେନ୍ସ ଆମେ କହିବା, ଏଠି କ'ଣ କଲେ କ'ଣ ହୁଏ ମାନେ ଇଏ ହେଉଛି ସବୁବେଳେ ପାଇଁ ସତ୍ୟ। ତାମାନେ ଇଏ ସବୁବେଳେ ପାଇଁ କ'ଣ ଅଟେ ନା ଟ୍ରୁଥ୍ ଅଟେ। ଟ୍ରୁଥ୍ ଫ୍ୟାକ୍ଟ କଥା ଆମେ କହିବା। ଏଠି ଟ୍ରୁଥ୍ ଫ୍ୟାକ୍ଟରେ କିଏ ଆସିବ ନା ଜେନେରାଲ ଟ୍ରୁଥ୍ ଆସିପାରେ, ହାବିଚୁଆଲ୍ ଆକ୍ସନ୍ ଆସିପାରେ, ହାବିଚୁଆଲ୍ ଆକ୍ସନ୍ ଆସିପାରେ, ଦେନ୍ ସାଇଣ୍ଟିଫିକ୍ ଟ୍ରୁଥ୍ ଆସିପାରେ, ସାଇଣ୍ଟିଫିକ୍ ଟ୍ରୁଥ୍ ଆସିପାରେ ବା ପ୍ରୁଫ୍ ଆସିପାରେ, ଯାହା କହୁଛ କହ, ପ୍ରୁଫ୍। ତାହେଲେ ଏଇଭଳି ଭାବରେ ଇଟିସି ଯାହାକି ସତ କହୁଛ, ତାମାନେ 100% ଏଠି ଅଛି କ'ଣ ନା ଏଇଟା ହେବା, 90% ଏବଭ ଚାନ୍ସ ଅଛି ଏଇଟା ହେବାର, 90% ଚାନ୍ସ ଅଛି, 90% ପ୍ଲସ୍, that means 90ରୁ 100। ତାହେଲେ 90ରୁ 100 ଯଦି ଗୋଟେ ଘଟଣା ଘଟିବାର ସମ୍ଭାବନା ନିଶ୍ଚିତ ଅଛି, if clause କ'ଣ କହୁଛେ ନା if clause ସଦାବେଳେ କ'ଣ କୁହେ ନା ଏଇଟା କଣ୍ଡିସନ୍ ଦେଖାଏ। ଏଇଟା କ'ଣ ଦେଖାଏ ନା କଣ୍ଡିସନକୁ ବ୍ୟକ୍ତ କରେ। ମେନ୍ କ୍ଲଜ୍ କ'ଣ ଦେଖାଏ ନା ଏଇଟା ରେଜଲ୍ଟକୁ ଶୋ କରାଏ। ଏଇଟା କ'ଣ ଶୋ କରାଏ ନା ରେଜଲ୍ଟ। ତାହେଲେ ମେନ୍ କ୍ଲଜ୍ ଗୋଟେ ରେଜଲ୍ଟ ବାହାରିବ, if କ୍ଲଜ୍ରେ କଣ୍ଡିସନକୁ ବ୍ୟକ୍ତ କରାଇବ।
ତାହେଲେ ଏପଟେ କଣ୍ଡିସନ୍, ଏପଟେ ରେଜଲ୍ଟ, ଏପଟେ କଣ୍ଡିସନ୍, ଏପଟେ ରେଜଲ୍ଟ। ଯଦି ଆମେ ଏପଟେ କଣ୍ଡିସନ୍ ରଖିବା, ସେପଟେ ରେଜଲ୍ଟ ବାହାରିବ। ଯଦି ମୁଁ ସପୋଜ କହିବି, ମୁଁ ଯଦି ପାଣିକୁ ଗରମ କରିବି 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ, ତାହେଲେ କ'ଣ ହେବ ନା ନିଶ୍ଚିତ ବାଷ୍ପୀଭୂତ ହେବ। ତାହେଲେ ଏଇ ବାଷ୍ପୀଭୂତ ହେବାଟା ବି ରେଜଲ୍ଟ ଆକାରରେ ଯେଉଁ ଆସିବ, ସେଇଟା ବି ସତ କଥା ନା ନାହିଁ? ତା ମାନେ ଏଇଟା କ'ଣ ନା ଏଇଟା ମଧ୍ୟ ସାଇଣ୍ଟିଫିକ୍ ଟ୍ରୁଥ୍। ଏତେ ଜିନିଷ ଆମେ ପଢ଼ିବାନି। ଆମେ ଜାଣିଛେ ଯେ ଏଇଟା 190ରୁ ଅଧିକ ସମ୍ଭାବନା, 90%ରୁ ଅଧିକ ସମ୍ଭାବନା ଅଛି ହେବ। ତା ମାନେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯିବ। ଯଦି ଏପଟେ କରାଯିବ, ତାହେଲେ ଏପଟେ ମଧ୍ୟ କରାଯିବ। କାହିଁକି? ଆମେ ଯଦି ଜଳକୁ ଗରମ କରିବା, ତାହା ବାଷ୍ପୀଭୂତ ହେବ 100 ଡିଗ୍ରୀ ସେଲସିୟସରେ। ଯଦି ଆମେ କ'ଣ କରିବା ନା ଲୁହାକୁ ଗରମ କରିବା, ତାହା ତରଳିବ। ଯଦି ଅଧିକ ତାପମାତ୍ରା ଦେବା, ତାହେଲେ ସେ ନିଶ୍ଚିତ କ'ଣ ହେବ ନା ତରଳିବ। ତାହେଲେ ଆମକୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଟାଇପ୍ 0 ମାନେ ଏଇଟା ହେଉଛି କ'ଣ ନା ପୁରାପୁରି ସତ କଥା ଯେ ଏଇ ଯେଉଁ ଘଟଣାଟି ଯଦି ଆମେ କଣ୍ଡିସନ୍ ରଖିବା, ସେ ରେଜଲ୍ଟ ନିଶ୍ଚିତ ହିଁ ଆସିବ ଆଉ ଆସିବାର ଚାନ୍ସ ଅଛି 90% ଏବଭ। ଏବଂ 90% ଏବଭ ଯାହା ଆସିଗଲା, ସେଇଟାକୁ ଆମେ ସତ ବୋଲି ମାନି ନେଇଛେ ଅଲରେଡ଼ି, ଆମେ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ। ତାପରେ ଦେଖିବା କ'ଣ ନା ଟାଇପ୍ 1। ଟାଇପ୍ 1 କ'ଣ କହୁଛି ନା ଏଇଟା କଲେ ସେଇଟା ହେବ। That means ଯଦି ଆମେ, ମୁଁ ସପୋଜ କହିବି, ତୁମେ ଯଦି ଆସିବ, ମୁଁ ତୁମକୁ ସାହାଯ୍ୟ କରିବି। ତାମାନେ ମୁଁ ତୁମକୁ ସାହାଯ୍ୟ କରିପାରେ, ନ କରିପାରେ, କିନ୍ତୁ କଣ୍ଡିସନ୍ ଅଛି, ତୁମେ ଆସ, ମୁଁ ତୁମକୁ ସାହାଯ୍ୟ କରିବି ରେଜଲ୍ଟ ଆକାରରେ। କିନ୍ତୁ ମୁଁ ତୁମକୁ ମୋ ଇଚ୍ଛା ହେବ, ମୁଁ ତୁମକୁ ସାହାଯ୍ୟ କରିପାରେ, ନ କରିପାରେ। ତା ମାନେ ଏଠି 50-50 ଚାନ୍ସ ଅଛି ଯେ 50% ଆଉ 50 ହେଇପାରେ, 50 ନ ବି ହେଇପାରେ। ତା ମାନେ ଏଠି 50-50 ଚାନ୍ସ ରହୁଛି ପିଲେ। ଏଠି କ'ଣ ରହୁଛି ନା 50 ଟୁ 50 ଚାନ୍ସ ରହୁଛି ଯେ ମୁଁ କାର୍ଯ୍ୟଟି କରିବି କି ନ କରିବି, ଯେ ତୋତେ ସାହାଯ୍ୟ କରିବି କି ନ କରିବି। କଣ୍ଡିସନ୍ କିନ୍ତୁ ରଖିଛି କ'ଣ ନା ତୁ ଯଦି ଆସିବୁ, ମୁଁ ତୋତେ ସାହାଯ୍ୟ କରିବି। ତା ମାନେ ଏ କାର୍ଯ୍ୟଟା ହେଇପାରେ ବି ନ ହେଇପାରେ, ତୋତେ ସାହାଯ୍ୟ ମୁଁ କରି, ତୋତେ ମୁଁ ସାହାଯ୍ୟ କରିପାରେ, ନ କରିପାରେ। ତା ମାନେ ଯଦି ମୁଁ ତୋତେ ସାହାଯ୍ୟ କରିବି, ନ କରିବି, ଏଇଟା ମୋର ୱିଶ୍ ବା ମୋର ଯେଉଁ ଫିଲିଙ୍ଗସକୁ ମୁଁ ବ୍ୟକ୍ତ କରୁଛି। ସେଥିପାଇଁ ଆମେ ଜାଣିଛେ ମୋଡାଲର ବ୍ୟବହାର ଆମେ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ କରୁଛେ ଏବଂ ସେଥିପାଇଁ ଆମେ ଏଠି ମୋଡାଲର ବ୍ୟବହାର କରିଛେ କ'ଣ? ସାଲ୍ ଆଉ will. ଆଉ ଆମେ ଜାଣିଛେ ଯଦି ସାଲ୍ ୱିଲ୍ର ବ୍ୟବହାର କରାଯିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। କାହିଁକି ନା ଏଇଟା ମୋଡାଲ ଭର୍ବ ଅଟେ। ଏଇଟା କାହିଁ ଲାଗିଲା ନା ଏଇଟା ହେଲା କାରଣ ଏଇଆ ଯେ ମୁଁ ତ ତୁ ଯଦି ଆସିବୁ, ମୁଁ ତୋତେ ସାହାଯ୍ୟ କରିବି। ମୋ ଇଚ୍ଛା ହେଲା ମୁଁ ସାହାଯ୍ୟ କରିବି, ନ କରିବି, କିନ୍ତୁ ମୁଁ ତୋତେ ସାହାଯ୍ୟ କରିବି ବୋଲି କହୁଛି। ତାମାନେ ଏଇଟା କରି ମାନେ ଏଇଟା ଆମେ କ'ଣ କରୁଛେ ନା ଆମର ୱିଶ୍ ବା ଆମର, ସରି, ଆମର ଯେଉଁ ଫିଲିଙ୍ଗସ୍ ଅଛି, ତାକୁ ଆମେ ଏଠି ବ୍ୟକ୍ତ କରୁଛେ, ଏକ୍ସପ୍ରେସ୍ କରୁଛେ। ତାହେଲେ ସେଥିପାଇଁ ଆମେ କ'ଣ କରିବା ନା ଏଠି ଟାଇପ୍ 1ରେ କିନା ଯଦି ଆମେ ଏଇଟା କରିବା, ସେଇଟା ହେବ। ଆମେ ହେଇପାରେ ବି ନ ହେଇପାରେ। ତାହେଲେ 50-50 ଚାନ୍ସ ଅଛି ଯେ ହେବାର। ତାପରେ ଟାଇପ୍ 2 କ'ଣ କହୁଛି ନା ଟାଇପ୍ 2 କହୁଛି ଗୋଟେ ଇମ୍ପସିବୁଲ୍। ଏଇଟା କ'ଣ ଅଟେ? ଇମ୍ପସିବୁଲ୍ କଥା ସେ କହୁଛି। ତାହେଲେ ଇମ୍ପସିବୁଲ୍ କେଉଁ ମାନେ କେଉଁ ସମୟ ପାଇଁ ନା ଏଇଟା ଇମ୍ପସିବୁଲ୍ ଇନ୍ ପ୍ରେଜେଣ୍ଟ। ଏଇଟା ବର୍ତ୍ତମାନ ଅସମ୍ଭବ, ବର୍ତ୍ତମାନ ସମୟ ପାଇଁ ଅସମ୍ଭବ ଅର୍ ଫ୍ୟୁଚର୍ ପାଇଁ ମଧ୍ୟ ଅସମ୍ଭବ। ତାମାନେ ବର୍ତ୍ତମାନରେ ହେଇପାରେ ଅସମ୍ଭବ, ନହେଲେ ଭବିଷ୍ୟତରେ ମଧ୍ୟ ହେଇପାରେ କ'ଣ? ଅସମ୍ଭବ। ସପୋଜ ମୁଁ ଗୋଟେ କଥା କହୁଛି, ମୁଁ ଭାବି ନେଇଛି ଯେ ମୁଁ କେବେ ବି ପ୍ରାଇମ୍ ମିନିଷ୍ଟର ହେବି ନାହିଁ। ତା ମାନେ ମୋ ପାଖରେ ସେ ଯୋଗ୍ୟତା ନାହିଁ। ସେଇ କ୍ଷେତ୍ରରେ ମୁଁ ଯେତେବେଳେ ଇମାଜିନ୍ କରିବି, ଇମ୍ପସିବୁଲ୍ ପ୍ରେଜେଣ୍ଟ ଅର୍ ଫ୍ୟୁଚର୍, ଯେଉଁଟାକୁ କହୁଛେ ଆମେ ଇମାଜିନାରୀ। ଏଇଟା କେବଳ ଇମାଜିନ୍ କରାଯାଏ। କ'ଣ କରାଯିବ ଏଇଟାକୁ ନା ଇମାଜିନ୍ କରାଯିବ। ଏଇଟା କେବଳ ଆମେ କଳ୍ପନା କରିବା ଆଉ କଳ୍ପନା କରି କହିବା ଯେ ଏଇଟା ହଁ, ବର୍ତ୍ତମାନ ବା ଭବିଷ୍ୟତରେ ଏଇଟା ଯଦି ହେବ ବା ନ ହେବ। କିନ୍ତୁ ଏଇଟା ଇମ୍ପସିବଲ୍ ଅଟେ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ କିନା। କେବଳ ଆମେ କ'ଣ କରୁଛେ ନା ଇମାଜିନ୍ କରୁଛେ, କଳ୍ପନା କରୁଛେ, କିନ୍ତୁ ଏଇଟା ହେବ ନାହିଁ। ଆମେ ଭାବି ନେଇଛେ ଯେ କ'ଣ ଭାବି ନେଇଛେ ନା ମୁଁ ଭାବିଛି ମୁଁ ଯଦି କଲେକ୍ଟର ହେବି, ତେବେ ମୁଁ ଯେଉଁ ଜିଲ୍ଲାରେ ପୋଷ୍ଟିଂ ପାଇବି, ସେ ଜିଲ୍ଲାର ସମସ୍ତ ଦୁଃଖ ଦୂରୀଭୂତ କରିଦେବି। ତାହେଲେ ମୁଁ ଯେଉଁ ଜିଲ୍ଲାରେ ମୁଁ ଯେଉଁ କଲେକ୍ଟର ହେବି, ତାହେଲେ ଦୁଃଖ ଦୂରୀଭୂତ କରିବି। କଲେକ୍ଟର ହେବା ମୋର କ୍ୱାଲିଫିକେସନ୍ ହେଉଛି 10th fail. ମୁଁ 10th fail କେବେ କଲେକ୍ଟର ହେଇପାରିବ କି? କେବେ ବି ହେଇପାରିବନି। କାହିଁକି? ତାର ଯୋଗ୍ୟତା ହେଉଛି ଅତି କମ୍। ଆମେ କହୁଛେ କ'ଣ ନା ତାର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ବା +3 ଡିଗ୍ରୀ। ନିହାତି +3 ସାର୍ଟିଫିକେଟ୍ ରହିବା ଦରକାର। କିନ୍ତୁ +3 ପୁଣି 50, ସପୋଜ +3 ସାର୍ଟିଫିକେଟ୍ ରହିବ, ପୁଣି +3ରେ 50% ପ୍ଲସ୍ ଯଦି ନ ରହିଥିବ, ତାହେଲେ ବି ସମ୍ଭବ ନୁହେଁ। ତାମାନେ ମୁଁ ଯଦି ସେଇ କ୍ଷେତ୍ରରେ ଆମେ କହିବା, ଏଇଟା କେବଳ ଆମେ ଇମାଜିନ୍ କରିବା ଯେ ହଁ, ଏଇଟା କ'ଣ ନା ବର୍ତ୍ତମାନରେ ଏଇଆ ହେବ ବା ଭବିଷ୍ୟତରେ ଏଇଟା ହେବ। କିନ୍ତୁ ଭବିଷ୍ୟତ ଆଉ ବର୍ତ୍ତମାନ ପାଇଁ ସେଇଟା କ'ଣ ଅଟେ ନା ଇମ୍ପସିବୁଲ୍ ଅଟେ। କାହିଁକି? ତୁ ଏବେ ଭାବି ନେଇଛୁ ଯେ ତୋ ପାଇଁ ସେଇଟା କେବେ ବି ସମ୍ଭବ ନୁହେଁ। ସପୋଜ ମୁଁ କହିବି, ମୁଁ ଯଦି ପକ୍ଷୀ ହୁଅନ୍ତି, ମୁଁ ଆକାଶରେ ଉଡ଼ିପାରନ୍ତି। ତାମାନେ ମୁଁ କେବେ ବି ପକ୍ଷୀ ହେଇପାରିବିନି। ଯଦି ମୁଁ ପକ୍ଷୀ ହେଇପାରିବିନି, ତାହେଲେ ଆକାଶରେ ଉଡ଼ିବି କେମିତି? କେବଳ ମୁଁ କହିଦେଇଛି, କହୁଛି ଯେ ମୁଁ ପକ୍ଷୀ ହେଲେ ଉଡ଼ିବି। ତାମାନେ ମୁଁ ପକ୍ଷୀ ହେଇପାରିବିନି। କାହିଁକି? ମୁଁ ତ ପକ୍ଷୀ ନୁହେଁ, ଏବେ ବି ନୁହେଁ, ତାହେଲେ ମୋ ଡେଣା ନାହିଁ, ମୋ ଡେଣା ଆସିବ କୁଆଡ଼ୁ? ତାହେଲେ ଏଇ ଯେଉଁ ଇମାଜିନ୍ କଥା କହୁଛେ, ଆମେ କେବଳ କଳ୍ପନା କରୁଛେ ବର୍ତ୍ତମାନ ଆଉ ଭବିଷ୍ୟତରେ ଏହା ହିଁ ହେବ ବୋଲି, ଯାହାକି ଟୋଟାଲି ଇମ୍ପସିବୁଲ୍ ଅଟେ, ହାଇପୋଥେଟିକାଲ ଅଟେ। କ'ଣ ଅଟେ ନା ହାଇପୋଥେଟିକାଲ, ଯାହାକୁ ଆମେ କେବଳ କଳ୍ପନୀୟ କହୁଛେ। ଇମାଜିନେବୁଲ୍ ଏଇଟା ଅଟେ, ଏଇଟା ଇମାଜିନାରୀ ଅଟେ। କେବଳ କଳ୍ପନା ଆମେ କରିବା ଯେ ଭବିଷ୍ୟତ ବା ବର୍ତ୍ତମାନରେ ଏଇଟା ବା କମିଂ ଯେଉଁ ଫ୍ୟୁଚରରେ କିନା ଏଇଟା କ'ଣ ହେବ ନା ଏଇଟା ହେବ ବୋଲି, କିନ୍ତୁ ପ୍ରକୃତରେ ଏଇଟା ଦେଖିବାକୁ ଗଲେ ଏଇଟା କେବେ ବି ସମ୍ଭବ ନୁହେଁ। ଦେନ୍ ଆସିଲା କ'ଣ ନା ଟାଇପ୍ 3। ଟାଇପ୍ 3 କ'ଣ କହୁଛି ନା କ'ଣ କରିଥିଲେ କ'ଣ ହୋଇଥାନ୍ତା। ମୁଁ ଯଦି ଏଇଟା କରିଥାନ୍ତି, ସେଇଟା ହେଇଥାନ୍ତା। ତାମାନେ ମୁଁ ଏଇଟା କରିନି କି ସେଇଟା ହେଇନି। ତାମାନେ ସପୋଜ ଏକ୍ଜାମ୍ପଲ୍ ନେବା, ମୁଁ କହିବି ତୁମେ ଯଦି ଭଲ ପଢ଼ିଥାନ୍ତ, ତାହେଲେ ଦଶମରେ ଭଲ ରେଜଲ୍ଟ କରିଥାନ୍ତ। ତା ମାନେ ତୁମେ ଭଲ ପଢ଼ିନ କି ତୁମର ଭଲ ରେଜଲ୍ଟ ହେଇନି। ଅଲରେଡ଼ି ରେଜଲ୍ଟ ବାହାରି, ତୁ ଯଦି ଭଲ ପଢ଼ିଥାନ୍ତୁ, ତୋର ଭଲ ରେଜଲ୍ଟ ହେଇଥାନ୍ତା, କିନ୍ତୁ ତୁ ଭଲ ପଢ଼ିନୁ, ତାମାନେ ତୁ ପରିଶ୍ରମ କରିନୁ ସେ ସମୟରେ। ତାହେଲେ ଏବେ ଯେଉଁ ରେଜଲ୍ଟ ବାହାରିଛି ବା ପୂର୍ବରୁ ବାହାରିଛି, ସେ ରେଜଲ୍ଟ ତୋର କ'ଣ ଅଛି? ବହୁତ ଖରାପ ଅଛି। ଏଇଟା ବି ଗୋଟେ କଥା। ମୁଁ ଯଦି କହିବି ଇଣ୍ଡିଆ ଯଦି ମ୍ୟାଚ୍ଟି ଜିତିଥାନ୍ତା, ଇଣ୍ଡିଆ ଯଦି ମ୍ୟାଚ୍ଟି ଜିତିଥାନ୍ତା, ତେବେ ଯେଉଁ କ'ଣ ଅଛି ନା ୱାର୍ଲଡ଼ କପ୍ ଯେଉଁ ଆମେ କହୁଛେ, କପ୍ ଅଛି, ଯେଉଁ କପ୍ କଥା ଆମେ କହୁଛେ, ସେ କପ୍କୁ ସେ ହାତେଇଥାନ୍ତା। ବା ନହେଲେ ଆମେ କହିବା ସେ ଯଦି ଗେମ୍, ସେ ଯଦି ଖେଳରେ ଜିତିଥାନ୍ତା, ତାହେଲେ ଯଦି ଜିତିଥାନ୍ତା, ତାହେଲେ ସ୍ୱର୍ଣ୍ଣ ପଦକ ହାସଲ କରିଥାନ୍ତା। ତା ମାନେ ସେ ହାରିଯାଇଛି ଆଉ ସ୍ୱର୍ଣ୍ଣ ପଦକ ହାସଲ କରିନି। ସେ ଯଦି ଏଇଟା କରିଥାନ୍ତା, ସେଇଟା ହେଇଥାନ୍ତା। ତ ଏଇଟା ହଁ, ସେ କରିପାରିଥାନ୍ତା ସେ ଯଦି ମ୍ୟାଚ୍ ଜିତିଥାନ୍ତା। ତାମାନେ ଅତୀତର ସମ୍ଭବ ଥିଲା ସେ ଜିତିବା, କିନ୍ତୁ ଅତୀତରେ ସେ ଜିତି ନାହିଁ। ତାମାନେ ସେଇଟା ବର୍ତ୍ତମାନ ପାଇଁ କ'ଣ ଅଟେ? ବର୍ତ୍ତମାନ ପାଇଁ ଟୋଟାଲ ଅନରିଏଲ୍ ଅଟେ, ଅବାସ୍ତବ ଅଟେ, କେବେ ବି ସମ୍ଭବ ନୁହେଁ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ କ'ଣ ନା ଏଇଟା କରିଥିଲେ ସେଇଟା ହେଇଥାନ୍ତା। ଏଇଟା ଅତୀତ ପାଇଁ, ଏଇଟା ଅନରିଏଲ୍, ଏଇଟା ରିଏଲ୍ ନୁହେଁ, ଏଇଟା ଅନରିଏଲ୍, ଅବାସ୍ତବ। ଏଇଟା କ'ଣ ଅଟେ? ଅବାସ୍ତବ। ତାମାନେ ଏଇଟା ଅତୀତରେ ସମ୍ଭବ ଥିଲା, ଅତୀତରେ ସମ୍ଭବ ଥିଲା ଯେ ଯଦି ଏଇଟା ହେଇଥାନ୍ତା, ତାହେଲେ ସେ ଏଇଟା ଯଦି କରିଥାନ୍ତି, ସେଇଟା ହେଇଥାନ୍ତା। ମାନେ ଅତୀତରେ ଏଇଟା କରିପାରିଥାନ୍ତୁ। ତାମାନେ ତୁ ଚାହିଁଥିଲେ ଭଲ ପଢ଼ିଥାନ୍ତୁ, ସେ ସମୟରେ ତୁ ପଢ଼ିନୁ, ଯାହାଫଳରେ ରେଜଲ୍ଟ ଫଳସ୍ୱରୂପ ତୋର ଭଲ ରେଜଲ୍ଟ ହେଇନି। ଯଦି ଭଲ ରେଜଲ୍ଟ ହେଇନି, ତାହେଲେ ତୁ ତାମାନେ ଏଇଟା ବର୍ତ୍ତମାନ ତୁ କହୁଛୁ ଯେ ତୁ ଯଦି ପଢ଼ିଥାନ୍ତୁ, ତାହେଲେ ଭଲ ରେଜଲ୍ଟ କରିଥାନ୍ତୁ, ବା ତୁ ଯଦି କଠିନ ପରିଶ୍ରମ କରିଥାନ୍ତୁ, ତାହେଲେ କ'ଣ ହେଇଥାନ୍ତୁ ନା ତୁ ଦଶମରେ ଫାର୍ଷ୍ଟ ଡିଭିଜନ ପାଇଥାନ୍ତୁ। ତାମାନେ ତୋର ଫାର୍ଷ୍ଟ ଡିଭିଜନ ପାଇନୁ, ତାମାନେ ତୁ ଭଲରେ କ'ଣ କଠିନ ପରିଶ୍ରମ କରିନଥିଲୁ, ଦଶମରେ ଫାର୍ଷ୍ଟ ଡିଭିଜନ ପାଇନୁ। ସେଥିପାଇଁ ଆମେ ଜାଣି ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି ଏ କାର୍ଯ୍ୟଟା ଅତୀତର ସମ୍ଭବ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ କ'ଣ ଅଟେ ନା ବର୍ତ୍ତମାନ ପାଇଁ କେବେ ବି ସମ୍ଭବ ନୁହେଁ। କାହିଁକି ନା ରେଜଲ୍ଟ ଆକାରରେ ବାହାରି ପଡ଼ିଛି ଯେହେତୁ କ'ଣ ନା ତୋର ଏଇଟା ହେଇନି ବୋଲି, ସେଇଟା କରିଥିଲେ ଏଇଟା ହେଇଥାନ୍ତା। ତାହେଲେ ଆମେ ଏତିକି ସିଦ୍ଧାନ୍ତରେ ଉପନୀତ ହେଲେ। ଟାଇପ୍ 0 କହୁଛି ଯେତେ ସବୁ ସତ କଥା ବା ଟ୍ରୁଥ୍ ଫ୍ୟାକ୍ଟ, ଟ୍ରୁଥ୍ ଫ୍ୟାକ୍ଟ କଥା। ଟାଇପ୍ 1 କହୁଛି ଯଦି ରେଜଲ୍ଟ ଆକାରରେ କିଛି ଆସିବ, ହେଇପାରେ ବି ନ ହେଇପାରେ, 50-50 ଚାନ୍ସ ଅଛି। ଟାଇପ୍ 2 କହୁଛି ଯଦି ଏଇଟା ଅତୀତରେ ସମ୍ଭବ, ସରି, ଏଇଟା ବର୍ତ୍ତମାନ କେବଳ ତୋର କଳ୍ପନା କରୁଛେ ଆମେ ଯେ ବର୍ତ୍ତମାନ ବା ଭବିଷ୍ୟତରେ ଯେ ଏହା ହେବ ବୋଲି, କିନ୍ତୁ ଆମ ପାଇଁ ସେଇଟା ପ୍ରକୃତରେ ଟୋଟାଲି କ'ଣ ଅଟେ? ଇମାଜିନାରୀ ଅଟେ, ଯାହାକି ଆମେ ଭାବି ନେଇଛେ କେବେ ବି ତାହା ହେଇପାରିବନି। ସେ କ୍ଷେତ୍ରରେ ଯେତେବେଳେ ଆମେ ଭବିଷ୍ୟତ କଥା ଆମେ କହିବା ଯେ ମୁଁ ଭବିଷ୍ୟତରେ ଏହା କରିବି, ମୁଁ ଯଦି ଏହା ହେଇଥାନ୍ତି ସେୟା କରି, ମୁଁ ଯଦି ପକ୍ଷୀ ହେବି ତାହେଲେ ଉଡ଼ିପାରିବି, ମୁଁ ଯଦି ପ୍ରଧାନମନ୍ତ୍ରୀ ହେବି ତାହେଲେ ଦେଶରୁ ଦୁଃଖ ଦୂରୀଭୂତ କରିଦେବି ବା ଦାରିଦ୍ର୍ୟ ଦୂରୀକରଣ କରିବି, ତାହେଲେ ମୁଁ କେବେ ବି ପ୍ରାଇମ୍ ମିନିଷ୍ଟର ହେଇପାରିବିନି। କାହିଁକି ତା ସମ୍ବନ୍ଧୀୟ ଯେଉଁ ଯୋଗ୍ୟତା ଅଛି, ମୁଁ ମନେକର ଆମେରିକୀୟ, ତାହେଲେ ମୁଁ ଯେତେ ଯାହା କହିଲେ ବି ତାମାନେ ଯେଉଁଟାକି ମୋର ବର୍ତ୍ତମାନ ପାଇଁ କ'ଣ ଅଟେ ନା ବର୍ତ୍ତମାନ ମୁଁ ଭାବି ନେଇଛି ଯେ ଏଇଟା କେବେ ବି ସମ୍ଭବ ନୁହେଁ। ଯଦି କେବେ ବି ସମ୍ଭବ ନୁହେଁ, ତାହେଲେ ସେଇଟା ଯଦି ମୁଁ କରିବି, ତାହେଲେ ମୁଁ କେବଳ କଳ୍ପନା କରୁଛି, ମୋ ପାଇଁ ସମ୍ଭବ ନୁହେଁ, କିନ୍ତୁ ମୁଁ ସେଇ ବିଷୟରେ କଳ୍ପନା କରୁଛି, ମୁଁ ଯଦି ଏଇଟା ହେବି, ସେଇଟା ଏଇଟା ଯଦି କରିବି ସେଇଟା ହେବ। ତାମାନେ ମୁଁ ଯଦି ଏଇଟା କରିଥାନ୍ତି ସେଇଟା ହେଇଥାନ୍ତା। ମୁଁ ଯଦି ମନେକର ଆମେ କହିବା, ମୁଁ ଯଦି ଭଲ ପଢ଼ିବି, ମୁଁ ଯଦି ଭଲ କଠିନ ପରିଶ୍ରମ କରିବି, ତାହେଲେ ମୁଁ କ'ଣ କରିବି ନା ଗୋଟେ ଆଇଏଏସ୍ ଅଫିସର ହେଇପାରିବି। ମୁଁ କଠିନ ପରିଶ୍ରମ କଲେ ଆଇଏଏସ୍ ଅଫିସର ହେଇପାରିବି, କିନ୍ତୁ କଠିନ ପରିଶ୍ରମ କରିବେ ମୁଁ ଯଦି ଭଲ ପଢ଼ିବି ତାହେଲେ ଆଇଏଏସ୍ ଅଫିସର ହେଇପାରିବି। ମୁଁ ପଢ଼ିବି, ତାମାନେ ମୁଁ କେବେ ବି କ'ଣ ହେଇପାରିବିନି ନା ମୁଁ ଭଲ ପଢ଼ିପାରିବିନି, ମୁଁ କେବେ ବି ଭଲ ପଢ଼ିପାରିବିନି, କାରଣ ଆଇଏଏସ୍ ଅଫିସର ହେବା ପାଇଁ ଯେଉଁ କଠିନ ପରିଶ୍ରମ ଆଉ ଯେଉଁ ଜ୍ଞାନର ଆବଶ୍ୟକ, ତାହା ମୋ ପାଖରେ ନାହିଁ। ଯଦି ନାହିଁ, ତାହେଲେ ଏଇଟା ଅସମ୍ଭବ ଅଟେ। କେବଳ ମୁଁ କହୁଛି, କଳ୍ପନା କରୁଛି ଯେ ଇମାଜିନ୍ କରୁଛି ଯେ ମୁଁ ଏଇଟା ଯଦି କରିବି ସେଇଟା ହେବ।
କିନ୍ତୁ ମୁଁ ତ କେବେ ବି ଏଇଟା କରିପାରିବିନି, କେବଳ ଇମାଜିନ୍ କରୁଛି ଯେ ଏଇଟା ହେବ ବୋଲି, ଫ୍ୟୁଚରରେ ଏଇଟା ହେବ ବୋଲି। ତାହେଲେ ସେଇଟା କ'ଣ ଅଟେ ନା ଟୋଟାଲି ଇମ୍ପସିବୁଲ୍ ଅଟେ, ଅସମ୍ଭବ ଅଟେ, କେବଳ କଳ୍ପନୀୟ। ଦେନ୍ ଆସିଲା ଲାଷ୍ଟରେ ଅନରିଏଲ୍, ଯାହାକି ଯଦି ମୁଁ ଏଇଟା କରିଥାନ୍ତି ସେଇଟା ହେଇଥାନ୍ତା। ଅତୀତରେ ସମ୍ଭବ ଥିଲା ଏବଂ କିନ୍ତୁ ବର୍ତ୍ତମାନ ପାଇଁ କ'ଣ ଅଟେ ନା ଅତୀତରେ ସେଇଟା ହେଇଥାନ୍ତା ଏବଂ ଅତୀତରେ ସେୟା ହେଇନି। ଯେହେତୁ ହେଇନି, ତାର ଫଳସ୍ୱରୂପ ବର୍ତ୍ତମାନ ଦେଖିବାକୁ ଗଲେ ତାର ଓଲଟାଟା ହେଇଛି। ତାହେଲେ ଯଦି ମୁଁ ଅତୀତରେ ସେୟା କରିଥାନ୍ତି, ତାହେଲେ ଏଇଟା ହେଇଥାନ୍ତା। ତାମାନେ ରେଜଲ୍ଟ ଫଳସ୍ୱରୂପ ଯାହା ହେଇଛି ତାର ଅପୋଜିଟ୍ଟା ଆସିଛି। ତାହେଲେ ମୁଁ ସେଇଟା କରିନି, ସେଥିପାଇଁ ଏଇଟା ହେଇଛି। ତାହେଲେ ଏଇଭଳି ଭାବରେ ଆମେ ଏହାର କନସେପ୍ଟ ପଢ଼ିଲେ। ତାପରେ ଆମେ ଦେଖିବା ଏହାର କୋଶ୍ଚିନ୍ ଆନ୍ସର୍ ଏବଂ କେମିତି ଆମେ ୟୁଜ୍ କରିବା ଯେ if clause ପଟେ କ'ଣ କରିବା, ମେନ୍ କ୍ଲଜ୍ ପଟେ କ'ଣ କରିବା। ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଦେଇଛି, ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏତିକି ଯେ ସମସ୍ତେ ମନେ ରଖିଦିଅ। ଏ ଷ୍ଟ୍ରକ୍ଚର ହେଉଛି। ଦେନ୍ ଆମେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବା, ତାହେଲେ ଆରି ଉପରେ ଡିସ୍କସନ୍ କରିବା ମେନଲି। ଆଉ ଏଇ ଏତକ ନିଶ୍ଚିତ ଭାବରେ 10th ପିଲାଙ୍କ ପାଇଁ ବେସିକାଲି ଇମ୍ପୋର୍ଟାଣ୍ଟ ଅଟେ, ତାଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସୁଅଛି ଏବଂ ଯେଟା କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇ କୋଶ୍ଚିନ୍, ଏଇ if clause ବା ଯେଉଁ ଆମେ କହୁଛେ କଣ୍ଡିସନାଲ୍ କ୍ଲଜ୍ ସମ୍ବନ୍ଧୀୟ କୋଶ୍ଚିନ୍ ମଧ୍ୟ ନିଶ୍ଚିତ ଆସୁଛି। ଏବଂ ଯଦି ଏଇଟାକୁ ଭଲ ଭାବରେ ଆମେ ବୁଝିପାରିବା ଏବଂ ଏହାର ପ୍ରକୃତ ମୋରାଲିଟି ବା ଏହାର କନସେପ୍ଟକୁ ଆମେ ଜାଣିପାରିବା ଯେ, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ଆମେ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଅତି ସହଜରେ ଫାଇଣ୍ଡ ଆଉଟ୍ କରିପାରିବା ଏବଂ ବାହାର କରିପାରିବା ମଧ୍ୟ କରିପାରିବା। ଓକେ, ଜୟ ହିନ୍ଦ।